ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to our YouTube channel ଶିକ୍ଷା ସାଥୀ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଓଡ଼ିଆ ଗ୍ରାମାର ଉପରେ ଅଛି। କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ରହିବ, ପୁରା ଲଙ୍ଗ୍ ଟର୍ମ ପ୍ରୋସେସ୍ ରହିବ। ତ ଫ୍ରେଣ୍ଡସ୍, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କରିବ ଆମର ସିଟି ଏକ୍ଜାମ୍ରେ ବା ଡିଏଲ୍ଇଡି ଏକ୍ଜାମ୍ରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହି ରଖୁଛି, ଆପଣମାନେ ଯଦି ଇ ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଦ୍ୱାରା ପ୍ରୋଭାଇଡ଼ କରାହେଉଛି। ତ ସେଠିରେ ପାଖାପାଖି 3500ରୁ 4000 ପାଖାପାଖି କ୍ୱେଶ୍ଚନ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଫୁଲ୍ ଅଲ୍ ଟପିକ୍ ଅନୁସାରେ ଏବଂ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ରେ ଅଛି। ତ ଆପଣଙ୍କୁ ବହୁତ ହେଲ୍ପ କରିବ ସେ ଇ ବୁକ୍ଟି। ଦେଖିପାରୁଥିବେ ଆପଣ କେମିତି କ'ଣ ସିଷ୍ଟମ୍ ଅଛି। ଏବଂ ଯଦି ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଦ୍ୱାରା ଆପଣ କିଣିପାରିବେ। ଯଦି କିଣିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ଆପଣ ମଧ୍ୟ ଆମ ସାଙ୍ଗେ ଡିସ୍କସନ୍ କରିବେ, ତାପରେ କିଣିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସେ ମଧ୍ୟ ତାହା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଇନଫର୍ମେସନ୍। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମେ କ'ଣ ଅଛି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଦେଖନ୍ତୁ ଫ୍ରେଣ୍ଡସ୍। ସେକ୍ସନ୍ ହେଉଛି କ'ଣ? ଓଡ଼ିଆ ଗ୍ରାମାର ଉପରେ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? କହୁଛି ଯେ କେଉଁଟି ଅନୁରକ୍ତର ବିପରୀତ ଶବ୍ଦ ଅଟେ? ସେ କହୁଛି ଅନୁରକ୍ତର ବିପରୀତ ଶବ୍ଦ କେଉଁଟା? କ'ଣ କହିଛି ୱାର୍ଡ଼ଟି? ଅନୁରକ୍ତ। ଅଲରେଡ଼ି ମୁଁ ବିପରୀତ ଶବ୍ଦ ଆପଣଙ୍କୁ ପଢ଼େଇଥିଲି। ବିପରୀତ ଶବ୍ଦରେ ମୁଁ ଏଇଟା କହିଥିଲି ଯେ ଅନୁରକ୍ତର କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁରକ୍ତର ଆରକ୍ତ ହେବ ନା ବିରକ୍ତ ହେବ ନା ଆସକ୍ତ ହେବ ନା ଅନୁରାଗ? ଦେଖନ୍ତୁ ଫ୍ରେଣ୍ଡସ୍, ଅନୁରକ୍ତର ହେଉଛି କ'ଣ ନା ବିରକ୍ତ ହେବ। ହେଲା, ଅନୁରକ୍ତର ବିରକ୍ତ ହେଉଛି ତାର ହେଉଛି ବିପରୀତ ଶବ୍ଦ ହେବ। ତ ଆନ୍ସର୍ କ'ଣ? ଅପସନ୍ ନମ୍ବର ଖ, ବିରକ୍ତ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 2 କହୁଛି ଯେ କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? ମାନେ ବିହଙ୍ଗର ଅର୍ଥାତ୍ ଚଢ଼େଇର କେଉଁଟା ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ମାନେ କ'ଣ? ସେଇ ରିଲେଟେଡ଼ କେଉଁଟା ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ଫାର୍ଷ୍ଟ ହେଉଛି ଭୂପ, ଦେନ୍ ଦ୍ୱିଜ, ଖେଚର ଆଉ ଖଗ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନ୍ଟି ଅଛି। କ୍ୱେଶ୍ଚନ୍ ଆଉଥରେ ଶୁଣନ୍ତୁ ଯେ କେଉଁଟି ବିହଙ୍ଗର ପ୍ରତିଶବ୍ଦ ନୁହେଁ? କାହାର ପଚାରିଛି? ବିହଙ୍ଗର। ମୁଁ ଆନ୍ସର୍ କ'ଣ କହିଲି? ସରି, ଅପସନ୍ କ'ଣ କହିଲି? ଅପସନ୍ କହିଲି ଭୂପ ନା ଦ୍ୱିଜ ନା ଖେଚର ନା ଖଗ। ଦେଖନ୍ତୁ ଫ୍ରେଣ୍ଡସ୍, ବିହଙ୍ଗର ପ୍ରତିଶବ୍ଦ କ'ଣ ହେଉଛି? ଦ୍ୱିଜ ହେବ, ଖେଚର ହେବ ଏବଂ ଖଗ ହେବ, କିନ୍ତୁ ଭୂପ ହେଉଛି ହେବନି। ତ ଆନ୍ସର୍ କ'ଣ ହେବ? ଭୂପ। ହେଲା, ତ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଭୂପ। ଦେଖିବା next question, question number 3। Question number 3 କହୁଛି କେଉଁଟି ସମ ପର୍ଯ୍ୟାୟ ଭିତ୍ତିକ ରୂଢ଼ି ନୁହେଁ? ହେଲା, ସମାନ ପର୍ଯ୍ୟାୟ ଭିତ୍ତିକ ରୂଢ଼ି କେଉଁଟା ନୁହେଁ? ଖତଗଦାରେ ପଦ୍ମ, କାଠିକର ପାଠ, ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗାରିବା, ବୋଝ ଉପରେ ନଳିତା ବିଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହେବ? ଯେଟା ଅଲରେଡ଼ି ଦେଖାଯାଉଛି ବା ଭଲସେ କ୍ଲିୟର ଦେଖାଯାଉଛି, ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗାରିବା। କାହିଁକି? କାହିଁକିନା ଖତଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଏଇଟା ହେଉଛି କ୍ରିୟାହୀନ ରୂଢ଼ି। କିନ୍ତୁ କ୍ରିୟାଯୁକ୍ତ ମୁଣ୍ଡ ଟାଙ୍ଗୁରିବା ମାନେ ଗୋଟେ କ୍ରିୟାକୁ ବୁଝାଉଛି। ତ ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ସେଇପାଇଁ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍, ଏଣ୍ଡୁଅ ପରି ମୁଣ୍ଡ ଟାଙ୍ଗୁରିବା। ଦେନ୍ ଦେଖିବା 4 ନମ୍ବର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 4 କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିପରୀତ ଶବ୍ଦ ନା? ଏଇଟା କ୍ୱେଶ୍ଚନ୍ଟା ଭୁଲ ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି, ଟାଇପିଂ ମିଷ୍ଟେକ୍। ଏଇଟା ହେଉଛି କ୍ୱେଶ୍ଚନ୍ଟା ହେବ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ହେବ। ହେଲା, ଏଇଟା ହେବ ବିଶେଷ୍ୟ ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ବିଶେଷ୍ୟ ପଦ, ନାଉନ୍ ପଚାରିଛି। ଥବରା, ଥଇଥାନ, ଅଙ୍ଗଥଙ୍ଗ, ଥିରି ଥିରି। ହେଲା, ଥିରି ଥିରି ତ ବିଶେଷଣ ହେଉଛି, ଥବରା କି ଅଙ୍ଗଥଙ୍ଗ ନୁହେଁ। ଏଇଟା ହେଉଛି ଆନ୍ସର୍ କ'ଣ ହେବ ନା ହେଉଛି ଥଇଥାନ। ଥଇଥାନଟା ହେଉଛି ଯେମିତି ବିଶେଷ୍ୟ ପଦ କହିଲେ ଆମେ କ'ଣ ବୁଝୁଛନ୍ତି? ନାମ, ଜାତି, ବର୍ଣ୍ଣ, ହେଲା, ବସ୍ତୁ ବା କୌଣସି ଜିନିଷକୁ ବୁଝାଉଥିବ। ତ ଥଇଥାନ ଏଇଠି କ'ଣ ହେବ ନା ହେଉଛି ବିଶେଷ୍ୟ ପଦ ହେବ। ଏଇଟା ବିପରୀତ ହେବନି, ବିଶେଷ୍ୟ। ତ ଥବରା ହେବନି, ଅଙ୍ଗଥଙ୍ଗ ଥିରି ଥିରି ହେବନି, ଗୋଟେ ଅବସ୍ଥାକୁ ବୁଝାଉଛି। ତ ଏଇଟା ହେଉଛି କ'ଣ ନା ହେଉଛି ଥଇଥାନ ହେବ। ହେଲା, ଥଇଥାନ ବିଶେଷ୍ୟ ପଦ ହେବ। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ଏକ୍ଜାମ୍ ପାଇଁ। ଦେନ୍ ହେଉଛି 5 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 କହୁଛି ଥରକୁ ଥର ପିଲାଟି ମ୍ୟାଲେରିଆରେ ଶିକାର ହେଉଛି। ଥରକୁ ଥର, ଏଇଟା ମନେ ରଖିବେ, ଥରକୁ ଥର ପିଲାଟି କ'ଣ ହେଉଛି ନା ମ୍ୟାଲେରିଆରେ ଶିକାର ହେଉଛି। ତ ଏଇଟା କେଉଁ ପ୍ରକାର ଅବ୍ୟୟ? ବିଭକ୍ତିଯୁକ୍ତ ଅବ୍ୟୟ ନା ପଦାନ୍ୱୟୀ ନା ସଂଯୋଜକ ନା ହେଉଛି ବିପ୍ସାର୍ଥକ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବିଭକ୍ତି କିଛି ହେଇନି କି ବିନା ଶବ୍ଦ ବି କିଛି ୟୁଜ୍ ହେଇନି, ପଦାନ୍ୱୟୀ ବି ନୁହେଁ କି ଏବଂ ଉଭୟ ମିଥ୍ୟା ବି ହେଇନି କି ସଂଯୋଜକ ବି ନୁହେଁ। ତ କ ଖ ଗ ନୁହେଁ, ତାହେଲେ କେଉଁଟା? ବିପ୍ସାର୍ଥକ। ଯେତେବେଳେ ବାରମ୍ବାର ୱାର୍ଡ଼ ୟୁଜ୍ ହୁଏ, ସେଠି ହେଉଛି ବିପ୍ସାର୍ଥକ ଜିନିଷଟା ଲାଗେ ବା ବିପ୍ସାର୍ଥକ ଅବୟବ ଲାଗେ ବା ଆମର ହେଉଛି ଅବ୍ୟୟ ପଦ ଲାଗେ। ତ ଆନ୍ସର୍ କ'ଣ ହେବ ନା ହେଉଛି ବିପ୍ସାର୍ଥକ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କହୁଛି ଯେ ପ୍ରକ୍ଷିପ ଅନ୍ ହେଲା, ଏଇଟା ହେଉଛି ପ୍ରକୃତି ପ୍ରତ୍ୟୟରୁ ପ୍ରକ୍ଷିପ ଅନ୍। ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ହୋଇଥିବା ପଦଟି କ'ଣ ହେଲା? ପ୍ରକ୍ଷାଳନ, ପ୍ରକ୍ଷେପଣ, ପ୍ରକ୍ଷେପ ଆଉ ପ୍ରଖ୍ୟାତ। ଫ୍ରେଣ୍ଡସ୍, ଆନ୍ସର୍ କ'ଣ ହେବ? ପ୍ରକ୍ଷିପ ଅନ୍, ପ୍ରକ୍ଷେପଣ। ଆନ୍ସର୍ ହେବ କ'ଣ? ଏହା ହେଉଛି ପ୍ରକ୍ଷେପଣ। ଯଦି ଆମେ ପ୍ରକ୍ଷେପଣକୁ ପ୍ରକୃତି ପ୍ରତ୍ୟୟ କରିବା, ତାହେଲେ ପ୍ର କ୍ଷିପ୍ ଆଉ ଅନ୍ନ ହେଲା, ଅନ୍ନ ପ୍ରତ୍ୟୟ ଲାଗିବ। ତେଣୁ ଏଇଟା ହେବ କ'ଣ? ପ୍ରକ୍ଷେପଣ। ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପ୍ରକ୍ଷେପଣ। ଦେନ୍ ହେଉଛି 2 ନମ୍ବର, ଏଇ ସରି, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 7 କହୁଛି ଯେ କେଉଁଟି ଏକ ସକର୍ମକ କ୍ରିୟା? ସକର୍ମକ ମାନେ କ'ଣ? କର୍ମ ଥିବ, ହେଲା, କର୍ମ ହେଉଛି ଥିବ, କର୍ମ ଇନକ୍ଲୁଡ଼ ଥିବ, ପ୍ଲସ୍ ହେଇଥିବ, ମିଶିଥିବ, କେଉଁଟା ସକର୍ମକ କ୍ରିୟା? ଦେଖନ୍ତୁ ଫ୍ରେଣ୍ଡସ୍, କାଶିବା ନା ମାପିବା ନା ମାରିବା ନା ହେଉଛି କମ୍ପିବା, କେଉଁଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, କର୍ମ ଜେନେରାଲି ଆମେ ବୁଝୁଛେ କର୍ମ ଅଛି କେଉଁଠିରେ ବା ସକର୍ମକ କ୍ରିୟା କେଉଁଟା ହେଉଛି। ଜେନେରାଲି କେଉଁଠି ଥିବ ନା କର୍ମ ଇନକ୍ଲୁଡ଼ ହେଇକି ଥିବ ବା କର୍ମ ରହିଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମାପିବା କଥା କହୁଛେ, ମାପିବା ମାନେ କୌଣସି ଜିନିଷକୁ ବୁଝୁଛି, ଚାଉଳ ମାପୁଛି କି ପରିବା ମାପୁଛି କି କ'ଣ ମାପୁଛି, ତ ମାପିବା ମାନେ ବୁଝିଲାକୁ ଏଇଟା ହେଉଛି କ୍ରିୟାଟା ସକର୍ମକ ହେଇଯାଉଛି। କିନ୍ତୁ କାଶିବା, ମାରିବା, କମ୍ପିବା ଏଇଟା ହେଉଛି ଜେନେରାଲ ଥିଙ୍ଗସ୍ ବା ହେଉଛି ସ୍ପଣ୍ଟାନିୟସ୍ ହେଲା। ମାରିବା, କମ୍ପିବା, କାଶିବା ହଠାତ୍ ହେଇଯାଏ। କିନ୍ତୁ ମାପିବା ମାନେ କ'ଣ? ଯେକୌଣସି ଗୋଟେ କର୍ମକୁ ବୁଝୁଛି, କେଉଁଟାକୁ ଗୋଟେ ମାପୁଛି, ହେଲା। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଖ, ମାପିବା। 7 ନମ୍ବର ଗଲା। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ଟି କହୁଛି ଯେ ଗୁପ୍ତ କଥା ପ୍ରଘଟ କରିବା, ଏହାର ଲୋକବାଣୀର ଅର୍ଥ କ'ଣ? ତୁଣ୍ଡ ବାଇଦ ସହସ୍ର କ୍ରୋଶ, ତିନି ତୁଣ୍ଡରେ ଛେଳି କୁକୁର, ଜାନ୍ ଯାଉ ମାନ ଥାଉ, ସଭାରେ ହାଣ୍ଡି ଭାଙ୍ଗିବା। ବଢ଼ିଆ କ୍ୱେଶ୍ଚନ୍ସ ଯେ ଗୁପ୍ତ କଥାକୁ ଯେତେବେଳେ ପ୍ରଘଟ କରିବା ବା ଆଉଟ୍ କରିଦେବା, ଏକ୍ସପ୍ଲେନ୍ କରିଦେବା, ଭାଇରାଲ୍ କରିଦେବା, ତ ଆମେ ତାକୁ କହିବା କ'ଣ ନା ସଭାରେ ହାଣ୍ଡି ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବାର ଅର୍ଥ ହେଉଛି ଗୁପ୍ତ କଥାଟାକୁ ଆମେ ଆଉଟ୍ କରିଦେବା, ଖଲାସ କରିଦେବା, ହେଲା। ଅପସନ୍ ନମ୍ବର ଘ ହେଉଛି ଆନ୍ସର୍ ହେବ, ସଭାରେ ହାଣ୍ଡି ଭାଙ୍ଗିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତବଡ଼ା କ'ଣ ଅଛି? କ'ଣ ଅଛି? ତବଡ଼ା ହେଲା। ତବଡ଼ା ଶବ୍ଦର ଅର୍ଥ କ'ଣ? ତବଡ଼ା ଶବ୍ଦର ଅର୍ଥ କ'ଣ? ଅଟର କୁବଜ, ଖଦଡ଼ା, ନା ହେଉଛି ଭଙ୍ଗା କୁଡ଼ିଆ, ନା ମୁଁ ଘୋଡ଼ା ମୁହଁରେ ବାନ୍ଧା ଯାଇଥିବା ଦାନାର ଥଳି। ଦେଖନ୍ତୁ ଫ୍ରେଣ୍ଡସ୍, ତବଡ଼ା ଶବ୍ଦର ଅର୍ଥ ହେଉଛି ଘୋଡ଼ାର ମୁହଁରେ ଯେଉଁ ବାନ୍ଧା ଯାଇଥାଏ ଗୋଟେ ଦାନାର ଥଳି, ତାକୁ ଆମେ ତବଡ଼ା ବୋଲି କହିଥାଉ। ତ ଅପସନ୍ ନମ୍ବର ଘ ହେଉଛି ଆନ୍ସର୍ ହେବ ରାଇଟ୍। ଓକେ, ଦେନ୍ ଦେଖିବା 10 ନମ୍ବର କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 10, ବଢ଼ିଆ କ୍ୱେଶ୍ଚନ୍ଟି। ଦେଖନ୍ତୁ, ସେ କହୁଛି ଏଣ୍ଡ ମାନେ କ'ଣ? ଶିକ୍ଷାବର୍ଷ ଶେଷରେ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କହି ରଖିବି, ଇଂରାଜୀରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତିନିଟା ଅଛି, PFDS, PS sorry PFDS, placement, formative, diagnostic, summative, ଏଇ ଚାରି ପ୍ରକାର ଇଭାଲୁଏସନ୍ ଅଛି, ହେଲା। ତ ଆମର ସେ କହୁଛନ୍ତି ଯେତେବେଳେ ପାଠ ପଢ଼ା ସରିଯାଏ, ଏଣ୍ଡିଙ୍ଗ ହେଇଯାଏ, ଶିକ୍ଷାବର୍ଷ ଶେଷରେ ଆନୁଆଲ୍ ଏକ୍ଜାମ୍ ଯେତେବେଳେ ହୁଏ, ତ ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା ଯେତେବେଳେ ହୁଏ, ସେତେବେଳେ ଯେଉଁ ଟେଷ୍ଟ କରାଯାଏ, ଇଭାଲୁଏସନ୍ କରାଯାଏ, ତାକୁ ଆମେ କ'ଣ ଇଭାଲୁଏସନ୍ କହୁ? ସେଇଟା ହେଉଛି ସମେଟିଭ୍ ବୋଲି କହିଥାଉ, ହେଲା। ସମେଟିଭ୍ ଇଭାଲୁଏସନ୍ କହିଥାଉ। ସମେଟିଭ୍ର ଓଡ଼ିଆ କ'ଣ ଫ୍ରେଣ୍ଡସ୍? ସାମଗ୍ରିକ ମୂଲ୍ୟାୟନ। ପୋର୍ଟଫୋଲିଓ ଆନ୍ସର୍ କହି ହେବ ନା ସାମଗ୍ରିକ ମୂଲ୍ୟାୟନ ହେବ ନା ସମନ୍ୱୟ ଦକ୍ଷତାମୂଳକ ହେବ ନା ପ୍ରବୀଣତା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବୀଣତା ହେଉଛି ପ୍ରଫିସିଏନ୍ସି ବା ପ୍ଲେସମେଣ୍ଟ। OTET, CTET ଏଇଟା ସବୁ ହେଲା ପ୍ଲେସମେଣ୍ଟ, ପ୍ରବୀଣତା ପରୀକ୍ଷା ହେଲା। ସମନ୍ୱୟ ଦକ୍ଷତା ହେଉଛି କ'ଣ ନା ହେଉଛି ଯେତେବେଳେ ଆମେ ମିଶିକି ବିଭିନ୍ନ ସବଜେକ୍ଟରେ ମିଶିକି ଯେଉଁ ପରୀକ୍ଷାଟା ଦେଇଥାଉ। ପୋର୍ଟଫୋଲିଓ କ'ଣ ନା ହେଉଛି ବ୍ୟକ୍ତିର ବା ଜଣେ ଷ୍ଟୁଡେଣ୍ଟର ହୋଲସମ୍ ଆକ୍ଟିଭିଟିଜ୍, ମାନେ ଟୋଟାଲି ତା'ର ଯେଉଁ ବାୟୋଡାଟା ହେଲା, ମାନେ ସିଏ ତାର ହେଉଛି ଟୋଟାଲି ଘର, ମାନେ କ'ଣ ଫିଜିକାଲି ବାୟୋଡାଟା କେମିତି କ'ଣ ହେଉଛି, କେଉଁଠି ପଢ଼ୁଛି, ବାପା ମା', ଟୋଟାଲି ଫୁଲ୍ ବାୟୋଡାଟା ହେଉଛି, biodata of the child ବା ଇଣ୍ଡିଭିଜୁଆଲ୍ ହେଉଛି ପୋର୍ଟଫୋଲିଓ ମୂଲ୍ୟାୟନ। ତ ସେ ତିନିଟା ଏଠି ହେବନି। ସେ କହିଛି ଶିକ୍ଷା ସରିଲା ପରେ ଯେଉଁଟା ହେଉଛି କରାଯାଏ ଟେଷ୍ଟ, ତାକୁ କ'ଣ କୁହାଯାଏ? ସେଟା ହେଉଛି ସାମଗ୍ରିକ ମୂଲ୍ୟାୟନ ବା ସାମଗ୍ରିକ ସମଗ୍ର, ଟୋଟାଲି ହୋଲସମ୍, ମାନେ ସମେଟିଭ୍ ଇଭାଲୁଏସନ୍ ହେବ, ହେଲା। ଅପସନ୍ ନମ୍ବର ଖ ହେଉଛି ଆନ୍ସର୍ ହେବ, ସାମଗ୍ରିକ ମୂଲ୍ୟାୟନ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 11 କହୁଛି ସମୁଦ୍ରରେ ବୁଡ଼ିବା ବୃତ୍ତି ତାଙ୍କୁ, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ, ଅଭିବ୍ୟକ୍ତିମୂଳକ, ଦୃଷ୍ଟାନ୍ତମୂଳକ, ଚୟନମୂଳକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚାରି ପ୍ରକାର କ୍ୱେଶ୍ଚନ୍ ହେଉଛି close ended questions. Close ended ମାନେ ଆନ୍ସର୍ ହେଉଛି ସୀମିତରେ। କିନ୍ତୁ ଡେସ୍ପୂରଣ କ୍ୱେଶ୍ଚନ୍ଟି କ'ଣ ହେବ? ଅଲରେଡ଼ି ଆପଣ ସାଧାରଣ କ୍ୱେଶ୍ଚନ୍ ଜାଣିଥିବେ। ଏଇଟା କ'ଣ ହେବ ନା ବସ୍ତୁନିଷ୍ଠ ହେବ। ବସ୍ତୁନିଷ୍ଠ ପ୍ରଶ୍ନ ହେଉଛି ଡେସ୍ପୂରଣ ଭଳିଆ ପ୍ରଶ୍ନ ବା ୱାନ୍ ୱାର୍ଡ଼ ଯେଟା ଆମେ ଦେଇଥାଉ। ଅଭିବ୍ୟକ୍ତି ମାନେ ଯେକୌଣସି ବିଷୟରେ କହିବା ପାଇଁ କହିଥିବ। ଦୃଷ୍ଟାନ୍ତମୂଳକ ମାନେ କ'ଣ ନା ହେଉଛି ଯେକୌଣସି ବିଷୟ ଦେଇଥିବ ଯେ ଏଇ ଦୃଷ୍ଟାନ୍ତ ଠିକ୍ ନା ଭୁଲ, ମାନେ ଯେକୌଣସି ବିଷୟରେ ସେ କହୁଥିବ, ଦୃଷ୍ଟାନ୍ତ ଦେଉଥିବ। ଚୟନ ମାନେ ହେଉଛି ମଲ୍ଟିପୁଲ୍ ଚଏସ୍, ଯେଟା ଆମେ ଜେନେରାଲି କହିଥାଉ ବା ବାଛିକି ଯେଟା ଆନ୍ସର୍ ଲେଖିବା। ତ ଏଇଟା ହେଉଛି ସବୁଗୁଡ଼ା close ended questions, but answer ଯେଉଁ ଅଛି ବା କ୍ୱେଶ୍ଚନ୍ ଯେଉଁ ଅଛି, କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ନମ୍ବର କ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ନେକ୍ସଟ କ୍ୱେଶ୍ଚନ୍ ଅଛି 12 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 12 କହୁଛି, ଶ୍ରୀବନ୍ତ, ଶ୍ରୀଯୁକ୍ତ ବନ୍ତ, ଶ୍ରୀବନ୍ତ କେଉଁ ଅର୍ଥରେ ବନ୍ତ ପ୍ରତ୍ୟୟ ବ୍ୟବହାର ହୋଇଛି? ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରୀଯୁକ୍ତ ବନ୍ତକୁ ସେ ଶ୍ରୀବନ୍ତ କରିଛି। ଏଠାରେ ବନ୍ତ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଛି ଅର୍ଥରେ ହୋଇଛି ନା ଆଧିପତ୍ୟ ନା ଜାତ ନା ଭାବ? ଏଠି ଫ୍ରେଣ୍ଡସ୍, ଜାତ କି ଭାବ, କୌଣସି ଜନ୍ମ ହେଉନି କି କୌଣସି ଭାବନା ବି କ୍ରିଏଟ୍ ହେଉନି। ଶ୍ରୀବନ୍ତ ମାନେ, ଶ୍ରୀବନ୍ତ ମାନେ ସେ ବଞ୍ଚିକି ଅଛି, ହେଲା। ତ ସେଇ ଅନୁସାରେ ଏଇଟା ହେଉଛି ଅଛି ଅର୍ଥରେ ବ୍ୟବହୃତ ହୋଇଛି, ଆଧିପତ୍ୟ ବି ନୁହେଁ। ତ ଶ୍ରୀବନ୍ତ ଯେଉଁ ହୋଇଛି, ଏଇଟା ହେଉଛି ପ୍ରତ୍ୟେକଟା ଯେତେବେଳେ ଆପଣ ପଢ଼ିବେ, କ୍ଲିଅରଲି ପଢ଼ିବେ, 10th class ବହିରେ ଅଛି, 9 କ୍ଲାସ୍ ବହିରେ ବି ଅଛି, ସେଇଟା ଆପଣ ବୁଝିପାରିବେ ଯେ ଶ୍ରୀବନ୍ତର ସେଇଟା ଅର୍ଥର କେଉଁ ଅର୍ଥରେ ନା ଅଛି ଅର୍ଥରେ, ପ୍ରେଜେଣ୍ଟ ଅର୍ଥରେ ହେଉଛି ବ୍ୟବହାର କରାଯାଇଛି। ତ ଆନ୍ସର୍ କ'ଣ ହେବ? ଏଠାରେ ହେଉଛି ଅଛି ଅର୍ଥରେ ପ୍ରତ୍ୟୟଟାକୁ ବ୍ୟବହାର କରାଯାଇଛି, ତ ଆନ୍ସର୍ ହେବ ଅଛି, ହେଲା। ଦେନ୍ ହେଉଛି 13 ନମ୍ବର କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 ବା 13 କ'ଣ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟବୋଧକ ଅବ୍ୟୟ? ସମାନ ପ୍ରକାର ଅବ୍ୟୟ ବା ସଦୃଶ ବୋଧକ ଅବ୍ୟୟ କେଉଁଟା? କେହ୍ନେ, ଅହ, ଢ ଢ, ଢଙ୍ଗ ଢଙ୍ଗ ହେବ, ହେଲା, ଢଙ୍ଗ ଢଙ୍ଗ ଆଉ ହଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର କ, କେହ୍ନେ। କେହ୍ନେ, ଜେହ୍ନେ, ହେଲା, ଜେସନ, ଏସବୁ ଜିନିଷ ହେଉଛି ସାଦୃଶ ଅବ୍ୟୟ ଭିତରେ ଯାଉଛି। ତ ଆନ୍ସର୍ ହେବ ଅପସନ୍ ନମ୍ବର କ। ଇଜି କଥାଟା। ଆଉ ଅବ୍ୟୟ ପଦ ପଢ଼ିଲେ ଆପଣ ମନେ ରଖିବେ, ବହୁତ ଅବ୍ୟୟ ପଦ ଅଛି। ତ ଆପଣମାନେ ଡେଲି ପ୍ରାକ୍ଟିସ୍ କଲେ ଆପଣ ଇଜିଲି ଏକ୍ୱାର କରିପାରିବେ ଭଲ marks. So don't worry. Then next question ହେଉଛି 14 ନମ୍ବର କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ ନମ୍ବର 14 କହୁଛି, ଧରାକୁ ସରା ମଣିବା। ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ କ'ଣ? କଷ୍ଟେ ମଷ୍ଟେ ବଞ୍ଚିବା, ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅସମ୍ଭବ କଥା କହିବା, ସାବଧାନରେ କାର୍ଯ୍ୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଧରାକୁ ସରା ମଣି ଦେଉଛି, ସେ କହୁଛି ଧରାକୁ ସରା ମଣୁଛୁ, ତାମାନେ କ'ଣ? ଅତି ଗର୍ବ କଥା କହୁଛି, ଅତି ଗର୍ବ ଭାବ ପ୍ରଦର୍ଶନ କରିବା ବା ଅତି ଗର୍ବିତ, ଗର୍ବିତିଆ ହେବା ବା ଗର୍ବ ଦେଖାଇବା, ହେଲା। ତ ସେଟା ହେଉଛି କ'ଣ ହେବ ନା ହେଉଛି ଧରାକୁ ସରା ମଣିବାର ହେଉଛି ଲୋକବାଣୀର ଅର୍ଥ ହେବ। ଅପସନ୍ ନମ୍ବର ଖ ହେବ, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଦେନ୍ 15 ନମ୍ବର କ୍ୱେଶ୍ଚନ୍ କହୁଛି, I think ଏହାର ଲାଷ୍ଟ କ୍ୱେଶ୍ଚନ୍ସ, ଆପଣ ଜାଣିପାରୁଥିବେ, thank you ଆସିଲାଣି ମାନେ ଲାଷ୍ଟ କ୍ୱେଶ୍ଚନ୍ସ। ତ କେଉଁଟି କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ସେ କହୁଛି ଯେ କେଉଁଟା କେଶରୀ ଶବ୍ଦର ପ୍ରତିଶବ୍ଦ ନୁହେଁ, ହେଲା। କଣ୍ଠିରବ, ପଞ୍ଚଶିଖ, ମୃଗପତି ଆଉ ମଦଗଞ୍ଜ। ଦେଖନ୍ତୁ ଫ୍ରେଣ୍ଡସ୍, କେଶରୀ ଶବ୍ଦର ପ୍ରତିଶବ୍ଦ ହେଉଛି କ, ଖ, ଗ, ତିନିଟା ସାରା ହେବ। କାହିଁକିନା ମୃତ, ସରି, କଣ୍ଠିରବ, ପଞ୍ଚଶିଖ, ମୃଗପତି, ଏଗୁଡ଼ା ହେଉଛି ଆନ୍ସର୍ ତାର ହେବ କ'ଣ? ପ୍ରତିଶବ୍ଦ କାହାର ନା ହେଉଛି କେଶରୀର, ବଟ୍ ନୁହେଁ ପଚାରିଛି, ନଟ୍ ପଚାରିଛି। ତ ମତଗଞ୍ଜ ହେଉଛି ହେବନି, ହେଉଛି ଏହାର ପ୍ରତିଶବ୍ଦ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଘ, ଡି, ହେଲା। ତ ସେଥିପାଇଁ ଆନ୍ସର୍ ହେବ ଘ। ତ ଫ୍ରେଣ୍ଡସ୍, ଏଇଟା 15ଟି କ୍ୱେଶ୍ଚନ୍ ଥିଲା, ବେଶୀ ନଥିଲା, 15ଟି କ୍ୱେଶ୍ଚନ୍ ଥିଲା। ତ ଆପଣଙ୍କୁ ଯଦି ଭଲ ଲାଗିଥିବ କ୍ୱେଶ୍ଚନ୍, ବହୁତ ହାର୍ଡ଼ କ୍ୱେଶ୍ଚନ୍ ନୁହେଁ, ସାଧା କ୍ୱେଶ୍ଚନ୍ ଥିଲା। ଯଦି ଆପଣଙ୍କୁ ହାର୍ଡ଼ ଲାଗୁଥିବ, ଅର୍ଥାତ୍ ଅବ୍ୟୟପଦ ବିଷୟରେ ଜ୍ଞାନ ନଥିବ, ପ୍ରକୃତି ପଦ ଜାଣିନଥିବେ, ପ୍ରତିଶବ୍ଦ ମାନେ ପଢ଼ିନଥିବେ, ତ ସେ ଆପଣଙ୍କୁ ଅକୱାର୍ଡ଼ ଲାଗିବ। କିନ୍ତୁ ପ୍ରତ୍ୟେକ କ୍ୱେଶ୍ଚନ୍ ବହୁତ ଇଜି ଥିଲା, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ଆନ୍ସର୍ ଭଲସେ ଦେଇପାରୁନାହାନ୍ତି, ତାହେଲେ ଆପଣ ପ୍ରାକ୍ଟିସ୍ କରନ୍ତୁ କଣ୍ଟିନ୍ୟୁଅସଲି, ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ସବୁ ଆନ୍ସର୍ ମିଳିଯିବ, don't worry. ତ ଯଦି କିଛି ଡାଉଟ୍ ଥାଏ, ଡାଉଟ୍ରେ ମଧ୍ୟ ଆପଣ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଇନଫର୍ମେସନ୍ ସମସ୍ତଙ୍କ ପାଇଁ ଏବଂ ଅଲରେଡ଼ି ମୁଁ କହିଦେଇଛି, ଯଦି ଭିଡ଼ିଓଟିରେ କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଦେବେ। ତ ଫ୍ରେଣ୍ଡସ୍, ରହିଲି, thank you. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ।